ପ୍ରମାଣପତ୍ର ଦେଖାଇ କରିଆସୁଛନ୍ତି ଚାକିରି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ପୁଣି ଏକ ଦୃଷ୍ଟିହୀନ ବିଦ୍ୟାଳୟରେ। ଏକ ଦୃଷ୍ଟିବାଧିତଙ୍କ ବିଦ୍ୟାଳୟରେ ଜାଲ ପ୍ରମାଣପତ୍ରରେ କିଛି ବ୍ୟକ୍ତି ଚାକିରି କରିଆସୁଥିବା ନେଇ ଅଭିଯୋଗ ଆଣିଥିଲେ ଭିନ୍ନକ୍ଷମ ବ୍ୟକ୍ତି। ତେବେ ଜାଲିଆତି ପ୍ରମାଣପତ୍ରରେ ଚାକିରି ଚାଲିଥିବା ଅଭିଯୋଗ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏହି ଭିନ୍ନକ୍ଷମ ବ୍ୟକ୍ତିମାନେ।
ମୁଁ ଆସିଥିଲି, ବର୍ଷେ ହେଲା କମ୍ପ୍ଲେନ୍ ଦେଲୁଣୁ, ବେତରା ବ୍ଲାଇଣ୍ଡ ସ୍କୁଲରେ ତିନି ଜଣ ଜାଲିଆତି ସାର୍ଟିଫିକେଟ୍ ଦେଇକି ଚାକିରି କରୁଛନ୍ତି ବୋଲି। ଆମକୁ ଡକେଇଥିଲେ ଡେପୁଟି କଲେକ୍ଟର। ଜାନୁଆରୀ 5 ତାରିଖ ଆସିଥିଲୁ, ସବୁ ଇନକ୍ୱାରି ହେଲା। ଆମ ଆଗର ତାଙ୍କୁ ପଚାରିଲେ ଯେ ବିଦୁ ଶଙ୍କର ନାୟକ ରହୁଛି, ସେ ଲାଞ୍ଚ ନେଇଛି।
ତେବେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଅଭିଯୋଗ ଅନୁଯାୟୀ ଭଦ୍ରକ ଜିଲ୍ଲା ବେତରସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟରେ ତିନି ଜଣ କର୍ମଚାରୀ ପୁଣି ଜାଲ ପ୍ରମାଣପତ୍ର ଦେଖାଇ ଚାକିରି ହାତେଇଛନ୍ତି। ତେବେ ଏଠାରେ ତଦନ୍ତ ପ୍ରକ୍ରିୟାରେ ଢିଲା ଏବଂ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ଏହି ଭିନ୍ନକ୍ଷମ ଛାତ୍ରମାନେ। ତେବେ ଗତ ଜାନୁଆରୀ ମାସରେ ଏହି ଭିନ୍ନକ୍ଷମ ଛାତ୍ରମାନଙ୍କର ଅଭିଯୋଗ ଅନୁଯାୟୀ ସେହି ବିଦ୍ୟାଳୟରେ ତଦନ୍ତ ହୋଇଥିଲା। ଏହାପରେ ସେମାନଙ୍କର ଦରମା ମଧ୍ୟ ବନ୍ଦ କରାଯାଇଥିଲା। ତେବେ ଗତ କିଛିଦିନ ମଧ୍ୟରେ ପୁଣି ସେହି ଜାଲି ପ୍ରମାଣପତ୍ର ଦେଖାଇଥିବା ବ୍ୟକ୍ତିମାନଙ୍କର ଦରମା ମିଳିଛି ବୋଲି ଅଭିଯୋଗ କରିଛନ୍ତି ଏହି ଛାତ୍ରମାନେ। ତେବେ ଆସନ୍ତା 7 ଦିନ ମଧ୍ୟରେ ଏହି ଜାଲିଆତି ପ୍ରମାଣପତ୍ରରେ ଚାକିରି କରୁଥିବା ବ୍ୟକ୍ତିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଏହି ଅଭିଯୋଗକାରୀମାନେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.